ବଲାଙ୍ଗୀର କିସ୍ କ୍ୟାମ୍ପସରେ ଅନୁଷ୍ଠିତ ହୋଇଛି ଅଭିଭାବକ ସମ୍ମିଳନୀ। ଏଥିରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ମିଳନୀରେ ଏକାଠି ହୋଇଥିଲେ 1500 ଅଭିଭାବକ। ବଲାଙ୍ଗୀର କିସ୍ରେ ପାଠ ପଢୁଥିବା ନିଜ ପିଲାଙ୍କ ସହିତ କିଛି ସମୟ ବିତାଇଥିଲେ। ବଲାଙ୍ଗୀର କିସ୍ କ୍ୟାମ୍ପସର ସୁନ୍ଦର ପରିବେଶରେ ଝିଅମାନେ ସୁରକ୍ଷିତ ରହି ପାଠ ପଢୁଥିବା ଦେଖି ଖୁସି ପ୍ରକାଶ କରିଥିଲେ ଅଭିଭାବକ। ବଣ ପାହାଡ଼ ଘେରା ବଲାଙ୍ଗୀର ଜିଲ୍ଲାର ଆଦିବାସୀ ଝିଅମାନେ କିସ୍ରେ ପାଠ ପଢ଼ି ଭଲ ମଣିଷ ହେବେ ବୋଲି ଆଶା ରଖିଛନ୍ତି। ଏଥିପାଇଁ କିସ୍ର ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ପ୍ରଶଂସା କରିବା ସହିତ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜନଜାତିର ଜନନାୟକ ବୋଲି କହିଛନ୍ତି।
ଆର୍ ଭଗବାନ ଠାରେ କାମନା କରୁଛୁଁ ଯେ ଅଚ୍ୟୁତ ସାମନ୍ତାର ଏନ୍ତାର ଆଗକେ ଗତି କରୁଥାଉନ୍। କିସ୍ ଭିତରେ ଯେତେ ଆମର ଛୁଆମାନଙ୍କର ସେବା ଯତ୍ନ କରୁଛନ୍, କେୟାର ନେଉଛନ୍, ବହୁତ ଭଲ ନେଉଛନ୍, ତାଙ୍କୁ ଆମେ କେବେ ହେଲେ ବହୁତ ଖୁସି। ତାଙ୍କର ସେବା ଯତ୍ନରେ ଆମେ କେବେ ବି ଭୁଲି ନି ପାରୁ।
ଆଜି କିସ୍ରେ ଅଭିଭାବକ ମିଟିଂ ଥିଲା ଆଉ ଅଚ୍ୟୁତ ସାମନ୍ତ ସାର୍ ଯେନ୍ଟାକି ଆମର ଆଦିବାସୀ ଝିଅମାନଙ୍କୁ ଇ କିସ୍ରେ ପାଠ ପଢ଼ବା ଲାଗି ଯେନ୍ ସୁବିଧା ଦେଇଛନ୍, ସେ ସୁବିଧା ଲାଗି ଆମେ ବହୁତ ଖୁସି। ଆଉ ଗାର୍ଡ଼ିଆନ୍ ମିଟିଂରେ ଆମେ ଛୁଆମାନଙ୍କୁ ଆସିକି ଦେଖିଲୁ ଆଉ ଆମର ଛୁଆମାନଙ୍କର ଯେନ୍ ସୁବିଧାଟା ଜାଣିଲୁ, ସେଟା ଆମକୁ ବହୁତ ଖୁସି ଲାଗଲା।
କିସ୍ କିଟ୍ର ପ୍ରତିଷ୍ଠାତା, ଜନଜାତିର ଜନନାୟକ, ଆଦିବାସୀମାନଙ୍କର ଠାକୁର, ଦେବତା, ଭଗବାନ, ଚଲନ୍ତି ଭଗବାନ, ତାଙ୍କୁ ଯିଏ ଆମର ଏତେ ଲକ୍ଷ ଲକ୍ଷ ଆଦିବାସୀ ପୁଅ ଝିଅକୁ ଭଲ ମଣିଷ କରୁଛନ୍, ପାଠ ପଢ଼ୁଛନ୍ ଏବଂ ଚାକିରି କରବାର ସୁଯୋଗ ଦଉଛନ୍, ଆମର ସାମାଜିକ ଅର୍ଥନୈତିକ ସ୍ଥିତିକେ ମଜବୁତ କରୁଛନ୍ ଆଦିବାସୀମାନଙ୍କର, ତ ତାଙ୍କର ମଙ୍ଗଳ କାମନା କଲୁ ଏବଂ ସବୁ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ବହୁତ ଖୁସି।